କେତେ ସୁନ୍ଦର ଭିଉ ଦେଖ। ଦେଖନ୍ତୁ, କେତେ ସୁନ୍ଦର ପବନ ହଉଛି ନା। ଆମେ ଶୁଣ, ଗାଧେଇବା ହେଲା, ଗାଧେଇକି ରେଷ୍ଟ ନେଇକି ତମେ ଯିବ, ଡ୍ରେସ୍ ପିନ୍ଧିବ। ସନ୍ଧ୍ୟା ଟାଇମ୍ରେ, ଆଉ ଟିକେ ସନ୍ଧ୍ୟା ହେଲାଠୁ ଯିବ। କେତେ ସୁନ୍ଦର ପବନ ହଉଛି ଦେଖ ଝିଅ।
ଦେଖ, ଏଇଟା ଦୋଳି।
ହୁଁ, ଏଠି ଖେଳିବ।
Hi everyone, good morning, welcome back to my channel. ତ ଦେଖନ୍ତୁ, ରାତି ସାରା ତ ଆମର ଟ୍ରେନ୍ରେ ହିଁ କଟିଗଲା। ଏଇଠି ଦେଖନ୍ତୁ, ମୋ ତାର ଉଠି ସାରିଲାନି, ଉଠିକି ବ୍ରସ୍ ବି ସରିଲାନି। ଏଇଠି ଗୋଟେ ଛୋଟ ପିଲାଟା ଅଛି, ସେ ତାର ଶୋଇଛି। ତାକୁ ଜମା ବି ଶୋଇବାକୁ ଦେଉନି। ତୁ ଉଠୁ, ମୋ ସହିତ ଖେଳିବୁ, ତା ସହିତ ଲାଗିଛି। ତାର ତ ରାତି ସାରା ନାଚ ଚାଲିଛି। ସମସ୍ତଙ୍କୁ ଡାକି କହୁଛି, ଆସ ମୋ ନାଚ ଦେଖିବ, ମୁଁ ନାଚିବି, ସମସ୍ତେ ଦେଖ। ତ ଚାଲିଛି ତାର ଗୋଟେ ଖୁସି। ସମସ୍ତେ ତାର ଟ୍ରେନ୍ରେ ସମସ୍ତେ ଚିହ୍ନା ହେଇସାରିଲେଣି, ସମସ୍ତଙ୍କ ସହିତ ମିଶି ଯାଉଛି। ତ ଆମେ ବି ବ୍ରସ୍ କରି ସାରିଲୁଣି, ଏବେ କ'ଣ ଟିକେ ବ୍ରେକଫାଷ୍ଟ କରିବୁ। ମୋମୋ କ'ଣ ଖାଇବା, ଆମେ ସମସ୍ତେ କ'ଣ ଟିକେ ଖାଇବୁ। କହୁଥିଲା ତ ଚାଉମିନ କ'ଣ ଖାଇବ ବୋଲି, ଦେଖିବା କ'ଣ ନେଇକି ଆସିଛି, ଟିକେ ଖାଇଦେବା। କାହିଁକିନା ଆମକୁ ମନ୍ମଠରେ ପହଞ୍ଚିଲା ବେଳକୁ 4:30 ହେଇଯିବ, ଟ୍ରେନ୍ ଟିକେ ଲେଟ୍ ରହୁଛି।
ଖାଇଲୁନି? ତମେ ଖାଇଦେଇଥିଲ?
ନାଇଁ, ଆରେ ତରକାରୀ ଟିକେ ଆଣିଥିଲେ ହେଇଥାନ୍ତା ରୁଟିରେ ଖାଇଲା ବେଳକୁ ନା।
ହଁ, ଆଇଲନି।
ଛାଡ଼ିଦେଲା ଆଉ।
ଆରେ ମାମା, ହେତିକି ଅନା। ସେ ତାର ଖାଲି ଲିପଷ୍ଟିକ୍ ଲଗେଇ ଚାଲିଛି। ପହଞ୍ଚିଲା ବେଳକୁ 2ଟା ହବ ନା? 2ଟା ହବ ପହଞ୍ଚିଲା।
2:30 ହବ।
2:30।
बस 5 मिनट में आ गया।
ମାନେ କାଲିଠୁ ବର୍ଷା ହେଇଛି ନା? କାଲି 10ଟା 21ରୁ ଢେଙ୍କାନାଳ ଛାଡ଼ିଲା, ଆଜି ଆସିଗଲାଣି 9ଟା 40 ବୋଧେ ହେଲାଣି। 2:30ରେ ଯାଇକି ଓହ୍ଲେଇବେ। ଆଉ କେତେ ସମୟ? ଏଟା ତରକାରୀ ଆଉ ସୁନପାମ୍ପୁଡ଼ି ଦେଇଛନ୍ତି, ଖଟା ଆଉ କ'ଣ କରିଦେବା। ମା, ତୁ କୁରକୁରି ମିଶେଇ ଖା ତୋର ଭାତରେ। ନେଇ ଝିଅ।
ଖାଇଦେ, ଖାଇଦେ, ଖାଇଦେ।
ନେ।
ନାଇଁ। ସିଏ ତା ମନେ ପକେଇକିନା ଚାଲିଛି। ଆସେ। ଦେଖନ୍ତୁ, ଏବେ ଆସିକି ଆମେ ଏଇଠି ପହଞ୍ଚିଗଲୁ।
ଏପଟକୁ ଆସ ଏଠିକି।
ଏଇପଟେ ଆମେ।
ତ ଏଇଠି ଦେଖନ୍ତୁ, ଆମେ ସବୁ ୱେଟିଂ କରୁଛୁ ଚାବି ପାଇଁ। ଟିକେ ସମୟ ବସିବା।
ସେ ଆସିଲା ବେଳକୁ ଟିକେ ହେଇଗଲା, ତାପରେ ହେଇଗଲା ନା ତାଙ୍କ।
ଚାବି ଦେଲାଠୁ ଭିତରକୁ ଯିବା। ଝିଅ ଦେଖେ, ଖାଇଦେଲୁ। ସେ ଆସିଲାଠୁ ଆମେ ଯିବା ଆଉ। ଦର୍ଶନ ଯାଇ ସନ୍ଧ୍ୟାବେଳେ। ତ ଆମେ ଏଇଠି ବସିଛୁ ଏବେ, ଏଇଠି ଅପେକ୍ଷା କରୁଛୁ। ସେମାନେ ଆସିନାହାନ୍ତି, ଆହୁରି ଆସିବେ। ଆସିଲା ପରେ ଚାବି ନେଇକି ରୁମକୁ ଯିବୁ। ଆସ।
ସେ ବ୍ଲଗ ବନଉଛି ଭାଉଜ, ସେ ଅନୁସାରେ ସବୁ।
ଏଟା କାହାର?
କଣ ଅଛି?
ସେ ଗୋଟେ ମଗଟେ ଥୁଆ ହେଇଛି।
ଓ, ଏଥିରେ ବ୍ଲଗ ହଉଛି। ପରେ ପରେ ମେକଅପ୍ ହେଲା ପରେ।
ବଢ଼ିଆ ଦେଖାଯାଉଛ। ଏ କଣ ଭଲ ଦେଖାଯାଉଛ ଭାଇ ସେଠି।
476।
ମୁଁ ଆଜି ବୁଝିକି ତମକୁ ରାତିରେ ଫୋନ୍ କରୁଛି। ହଁ।
ଏଇଟା କି?
ହଁ।
କେତେ ସୁନ୍ଦର ଭିଉ।
ହଁ।
ତ ଦେଖନ୍ତୁ, ଏଇଟା ହେଉଛି ରୁମ୍। ଏଇଟା ଗୋଟେ ୱାସରୁମ୍। ଏଇଟା ଗୋଟେ। ତାପରେ ଏଇଟା ଗୋଟେ ବେସିନ୍। ତାପରେ ଏଇଟା ହେଉଛି ରୁମ୍। ମାମା ଗଲୁ, ଡୋର୍ ଦେଇଦେବୁ, ଡୋର୍ ଦେଇଦେଇକି ଆସିଲୁ। ହଉ। ତିନିଟା ବେଡ଼ ଆଉ ତିନି ଜଣ ଶୋଇପାରିବେ ଏଠି ନା କି? ବଢ଼ିଆ ହେଇଛି ରୁମ୍।
ତମର ଏଠି, ମୋର ଏଠି।
ଏସି ଅନ୍ ହେଇସାରିଲାଣି? ଏସି ଅନ୍ କରିସାରିଲାଣି କି?
ଝିଅ ମାରିଛି ବୋଧେ।
ଓହୋ, ଏଇଟା ଟିଭି ଲାଗିଛି।
ହେଲା, ରୁମ୍ ନିଜର ହେଇଗଲା।
ହୁଁ, ଏଇଟା ବାଲକୋନିଟା ଆଉ।
ଖୋଲୁଛି ନା ଟିକେ?
ଖୋଲୁଛି ନା, ବାଲକୋନିଟା ଖୋଲିବ ଏଇଟା।
ହଁ, ଏଇଟା ଲିଫ୍ଟ। ହଁ, ଥିବ।
ଖୋଲିଲ ଟିକେ, ଏପଟେ ଦେଖେଇଦେ। ଖୋଲ। ତ ଏଇଟା ହେଉଛି ବାଲକୋନି। ଏଇଠି ରହିକି ତଳକୁ ଦେଖିପାରିବେ। ଏଠି ସବୁ ଦୋଳି ଫୋଳି ଅଛି ଛୁଆମାନେ ଖେଳିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ମାମା, ଆମେ ଶୁଣ, ଗାଧେଇବା ହେଲା, ଗାଧେଇକି ରେଷ୍ଟ ନେଇକି ତମେ ଯିବ, ଡ୍ରେସ୍ ପିନ୍ଧିବ। ସନ୍ଧ୍ୟା ଟାଇମ୍ରେ, ଆଉ ଟିକେ ସନ୍ଧ୍ୟା ହେଲାଠୁ ଯିବ। କେତେ ସୁନ୍ଦର ପବନ ହେଉଛି ଦେଖ ଝିଅ।
ଦେଖ, ଏଇଟା ଦୋଳି।
ହୁଁ, ଏଠି ଖେଳିବ।
ଖେଳିବୁ। ବାବା, ବାବା, ମୁଁ।
ବାଲକୋନିଟା ଏତିକି। ଏଇଟା ଗୋଟେ ସିଙ୍ଗଲ ବେଡ୍ ଦେଇଛି ଏଠି। ଏଠି ଦୁଇ ଜଣ ଶୋଇପାରିବେ। ଏଠି ଜିନିଷପତ୍ର ସବୁ ଥୋଇବା ପାଇଁ ଏଠି, ଆଉ ଏଠି ଜିନିଷ ସବୁ ଥୋଇବା। ଏଠି ବାବାଙ୍କ ଫଟୋ।